ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବାହାରଣା ପଞ୍ଚାୟତ କଟିଚଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ସୂଚନାରୁ ଜଣାଯାଏ ଯେ ନିଜ ଖୁଡ଼ିକୁ ସାଙ୍ଗରେ ନେଇ ଫେରାର ହୋଇଯାଇଛି ପୁତୁରା। ଢେଙ୍କାନାଳ ଜିଲ୍ଲାର ସଚିତ ଦାସ ଓ ଅଞ୍ଜନା ଦାସଙ୍କ ଝିଅ ରୋଜାଲିନୀ ଦାସ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ କଟିଚଙ୍ଗା ଗ୍ରାମର ଅଭୟ ଦାସଙ୍କୁ 2009 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ଆଉ ଉଭୟ ଓ ରୋଜାଲିନଙ୍କର ତିନୋଟି ପୁତ୍ର ସନ୍ତାନ ମଧ୍ୟ ଅଛି। ବଡ଼ ପୁଅର ବୟସ 14 ବର୍ଷ ହୋଇଥିବା ବେଳେ ମଝିଆ ପୁଅକୁ 10 ବର୍ଷ ଓ ସାନ ପୁଅର ବୟସ 4 ବର୍ଷ। କିନ୍ତୁ ଏହି ପିଲାମାନଙ୍କୁ ଛାଡ଼ି ମା ରୋଜାଲିନ ନିଜ ଦେଢ଼ଶୁରର ପୁଅ ବା ପୁତୁରା ସାଙ୍ଗରେ ଦୀର୍ଘ 4 ମାସ ହେବ ଫେରାର ହୋଇଯାଇଥିଲା। ଏହି ବାବଦରେ ରୋଜାଲିନର ସ୍ୱାମୀ ଅଭୟ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଆଜି ଅଭିଯୁକ୍ତ ପୁତୁରା ସନ୍ତୋଷ ଓ ରୋଜାଲିନ ବାଲିକୁଦା ଥାନାରେ ପହଞ୍ଚିଥିଲେ। ଆଉ ବାଲିକୁଦା ପୋଲିସକୁ ଆମେ ଖୁଡ଼ି ପୁତୁରା ଏକାଠି ସଂସାର କରିବୁ ବୋଲି ଏକ ଲିଖିତ ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ଦାଦା ଅଭୟ ପୁଣି ଏକ ଲିଖିତ ଅଭିଯୋଗ କରିଛନ୍ତି କି ଆମର ଡିଭୋର୍ସ ହୋଇନି, ସେ କିପରି ମୋ ପୁତୁରା ସାଙ୍ଗରେ ରହି ସଂସାର କରିବ? ଆଉ ଏହି ଅଭିଯୋଗ ପରେ ଆମେ ଦାଦାଠାରୁ ପାଇବା ପରେ ରୋଜାଲିନର ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ ରୋଜାଲିନ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ।
ଅଭୟ କୁମାର ଦାସ, କଟିଜଙ୍ଗା, ବାହାରଣା, ବାଲିକୁଦା। ଘଟଣା କ'ଣ ହେଇଛି ଆଜ୍ଞା, ଇଏ ତିନିଟା ସନ୍ତାନର ମା।
ଥାନାକୁ ଆସିଛନ୍ତି? ହଁ, କିଏ ମା?
ମିରାଲିନ ଦାସ, ଯେ ତିନିଟା ମା।
ସେ କିଏ ଆପଣଙ୍କର?
ସେ ମୋ ସ୍ତ୍ରୀ ଆଜ୍ଞା।
ସେଇଠୁ?
ଆଜି ପୁତୁରା ସାଙ୍ଗରେ ଚାହୁଁଛି ମୁଁ ରହିବା ପାଇଁ।
ହଁ, କେବେଠୁ ଆପଣଙ୍କ ସାଙ୍ଗରେ ଥିଲେ?
ଏ ଘଟଣା ହେଉଛି ଆଜ୍ଞା, ଆମର ଏଇ ଯେଉଁ ପୁତୁରା ଯିଏ ଗାଁରେ ଥିଲା, ମୁଁ ଚୌଦ୍ୱାରରେ ରହେ ଆଜ୍ଞା। ଏଠି ଆମ ନିଜ ଘର, ମୁଁ ଚୌଦ୍ୱାର ସେଠି ଆମ ଗାଡ଼ିରେ କାମ କରେ। ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସେ ରୁହେ ଆଜ୍ଞା 3 ମାସ କଣ୍ଟିନ୍ୟୁ। 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତାର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ। ଆଉ ଯେତେ ବୁଝିବା ସହିତ ଭଲ ସହିତ ଟୋଟାଲି ମୋ ସ୍ତ୍ରୀ ଫେରୁନି ନା କି ସେ ପୁତୁରା ବି କି କହୁନି ଦାଦା ପାଖକୁ ଯା। ଆଜି ଏଇଭଳିଆ ଏ ସମାଜର ନିନ୍ଦନୀୟ ଘଟଣା। ପ୍ରଶାସନ ବି କି ସାହାଯ୍ୟ କରୁନି, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ଆପଣ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ଥାନାରେ ଲିଖିତ ଅଭିଯୋଗ ଆଜକୁ 2 ମାସ ହେଲା ଗଲେଣି ଆଜ୍ଞା। ଥାନାବାଲା ଇଏ କହୁଛନ୍ତି ମିସିଂ କେସ୍। ତା ତ ଇଏ ମ୍ୟାଚୁରିଟି ପାଇଛି, ସିଏ କୁଆଡ଼େ ଗଲା, ଆମେ କ'ଣ ଖୋଜିବୁ ଆଜ୍ଞା? ଏଇଭଳି ଅବସ୍ଥା, ନ୍ୟାୟ ମୋତେ ମିଳୁନାହିଁ ଆଜ୍ଞା। ଯଦି ମୁଁ ଥାଇ ଆଜ୍ଞା, ମୋ ତିନିଟା ଛୁଆ ଥାଇକିନା ଇଏ ଯଦି ପୁତୁରା ସାଙ୍ଗରେ ଯିବ ଆଜ୍ଞା, କେମିତି ମୁଁ ସଂସାରରେ ରହିବି ଆଜ୍ଞା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀଟାକୁ ମୋ ପାଖକୁ ଫେରିବାକୁ ଚାହୁଁଛି। ଯେ ଯାହା ଯେତିକି ଯିଏ କଲା, ମୁଁ ଚାହୁଁଛି ମୋ ପାଖକୁ ଫେରିବାକୁ।
Bureau report, Om TV Odia.